ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ବଡ଼ ଗାଁରେ ଲଜ୍ଜା। ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ନାବାଳିକାଙ୍କ ମୃତଦେହ ଉଦ୍ଧାର। ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା କରି ଗଛରେ ଝୁଲାଇ ଦେଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବଡ଼ଗାଁ ପୋଲିସ ପହଞ୍ଚି ତଦନ୍ତ କରୁଛି। ଘଟଣାରେ ପ୍ରେମିକକୁ ଅଟକ ରଖିଛି ପୋଲିସ। ପରିବାରବର୍ଗଙ୍କ କହିବା ଅନୁଯାୟୀ ନାବାଳିକା ଜଣକ ଗତକାଲି ଦିନ 10ଟାରୁ ଶାଗ ତୋଳିବା ପାଇଁ ଘରୁ ବାହାରିଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ନ ଫେରିବାରୁ ପରିବାରବର୍ଗ ଖୋଜାଖୋଜି ଆରମ୍ଭ କରିଥିଲେ। ପଚରା ଉଚରା ପରେ ନାବାଳିକାଙ୍କୁ ଗାଁ ପାଖ ଜଙ୍ଗଲରେ ଛାଡ଼ି ଦେଇଥିବା କହିଥିଲା ପ୍ରେମିକା। ଆଜି ସକାଳୁ ଜଙ୍ଗଲରୁ ନାବାଳିକାର ମୃତଦେହ ମିଳିଛି। ନାବାଳିକା ପ୍ରେମିକ ଏବଂ ତାର ଦୁଇ ଜଣ ସାଙ୍ଗ ମିଶି ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ପ୍ରେମିକକୁ ଅଟକ ରଖି ତଦନ୍ତ କରୁଛି। ଅନ୍ୟ ଦୁଇ ଜଣ ସାଙ୍ଗଙ୍କୁ ଖୋଜୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ତ ଆମେ ପ୍ରିଲିମିନାରୀ ଷ୍ଟେଜ୍ ଅଫ୍ ଇନଭେଷ୍ଟିଗେସନରେ ଅଛୁ। ମାଇନର ଗର୍ଲର ଡେଡ୍ ବଡ଼ିଟା ଆଜି ମିଳିଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସିକି ତାଙ୍କର ସବୁ ଦେଖୁଛନ୍ତି କ'ଣ କ'ଣ ଏଭିଡେନ୍ସ କ'ଣ କ'ଣ ଆଭେଲେବୁଲ୍ ଅଛି। ଆଉ ବାକି ସବୁ ଡିଟେଲ୍ସଟା ଆମର ମେଡ଼ିକାଲ ଏକ୍ଜାମିନେସନ୍ ଆଉ PM ପରେ ହିଁ ଜଣାପଡ଼ିପାରିବ।
ସେ ମୁଁ ଏତିକି ଚାହୁଁଛି ଯେ ଯିଏ କରିଛି ଏଇଟା ତାକୁ ଶାସ୍ତି ଦିଅନ୍ତୁ।
ହଁ, ଆଉ ଦୁଇ ଜଣ ଥିଲେ ବୋଲିକିରା କୁହାହେଉଛି। ଏଟା ମୋର୍ ଝି ଥିଲା। ହଁ, ସେ ପିଲା ସାଙ୍ଗେ ତିନିଟା ପିଲା ଥିଲେ। ହେଲେ ସେ ପିଲା ଆମର୍ ଟୁକେଲ୍କେ ଇଆଡ଼େ ଡାକି ଆନି ଆଇଲା, ଆଉ ଦୁଇଟା ପିଲା ଆମର୍ ଗାଁ ବାଟେଇକିରି ଭାଗ୍ଲେ।